ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ ସବେ? ଭଲ୍ ଥିବେ ବୋଲି ଆଶା କରୁଛୁ। ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହଉଛି ପବିତ୍ର ମହାଶିବରାତ୍ରି, ଜାଗର ରାତ୍ରି। ତ ଆପଣ ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପରିବାରର ସମସ୍ତଙ୍କ ତରଫରୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ତ ଆପଣମାନେ କେନ୍ତା ପ୍ରକାରେ ମନଉଛନ୍ ଶିବରାତ୍ରି କିଛି କହିବେ, ଆଉ ଆମର୍ ରାୟଗଡ଼ ଛତିଶଗଡ଼ରେ କେନ୍ତା ପ୍ରକାରେ ମହାଶିବରାତ୍ରିକେ ମନା ହେସି, ସବୁଥର ତ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖଉଛେଁ। ଆଉ ଆଜି ଫେର୍ ଯିମା, ଆଉ ଆହାଦିକା ଏଇଟା ବେଲ୍ ବୁଡ଼ିଗଲାନ, ତ ଯିମା ଆହାଦିକା ମନ୍ଦିର। ତ ଆମେ ସବୁ ବର୍ଷେ ବେଲ୍ ବୁଡ଼ା ହିଁ ଯାଏସୁଁ ମନ୍ଦିରକେ। ଆଉ ଆମର୍ ଗାଁ ମାନକେ ବି ଯେତେବେଲେ ଶିବରାତ୍ରି ଉପାସ ମାନେ ବି କରୁଥିଲୁ ନା, ସବୁ ବେଲ୍ ବୁଡ଼େ ହିଁ ପୂଜା କରି ଯାଉଥିଲେ। କାହିଁ ବୋଇଲେ ଶିବରାତ୍ରି ପୂଜାଟା ହିଁ ରାତିର ପୂଜା ଏ, ଜାଗର ରାତ୍ରି ଯେନ୍ଟା କୁହାହେସି। ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ସମସ୍ତେ ପୁରା ସକାଳୁଲେ କିଏ ପାହାଡ଼ ମନ୍ଦିର, କିଏ ବାବା ଧାମ, କିଏ ଗୌରୀଶଙ୍କର ମନ୍ଦିର, ସବେ ସବୁଆଡ଼େ, କିଏ କଲମୀ ଗୁଡ଼ି, ଅମାବନା ମନ୍ଦିର, ଆମର୍ ଗାଁ ପୁରତର ମନ୍ଦିର, ସବୁଆଡ଼େ ସମସ୍ତେ ସକାଳୁ ନେଇକରି ରାଏତ୍ ଯାକ ପୁରା ଆହାଦିକା ସବୁ ଶିବ ମନ୍ଦିରରେ କେତନି କେତେ ଭିଡ଼, ପୁରା ଲାଇନ୍ ଲାଗିଛନ୍। ତ ସକାଲେ ତ ପୁରା ଯେହେନିକେ ଗଲେ ପୁରା ଲମ୍ବା ଲାଇନ୍ ଲାଗବାର୍କେ ହିଁ ପଡ଼୍ସି। ଆହାଦିକା ବି କହ ସକାଳୁ ସେ ଉପାସ ବି କରୁଛନ୍। ତ ସେ ଯାଇଛନ୍ ଦୁକାନ, ତ ନେହେ ଆସନ୍ ତେଲେ ଏତ୍କି ବେଲ୍ ହେଲାନ। ତ ଆହାଦିକା ଆସିବେ, ତାର୍ ପରେ ଯିମୁ ଆମେ ମନ୍ଦିର। ଆଉ ଗୋଟେ କଥା ସାଙ୍ଗମାନେ, ଗୌରୀଶଙ୍କର ମନ୍ଦିରରେ ସବୁ ବର୍ଷ କିନି ପ୍ରଭୁ ଭୋଳା ଶଙ୍କରଙ୍କର ବରାତି ବାହାର କରସନ୍। ଆପଣମାନଙ୍କୁ ଦେଖଉଛେ ମୋର୍ ମେହେନ୍ଦି, କେନ୍ତା ଲାଗିଛେ ମେହେନ୍ଦିଟା ଯେ କହିବେ। ଆଉ
गंदा लग रहा है, गंदा लग रहा है, मेरे को लगाया।
ତ ଆହାଦିକା ଏଇଟା ତେଲ ଲଗେଇଛେଁ, ସୁରସୋ ତେଲ, ଯେନ୍ଟା କି ପେନ୍ ନି ହୁଏ ବିଲକୁଲ ବି। ପେନ୍ ହେଇଗଲେ ଏଇଟା ଭଲସେ ନା ରଚି କସନ୍, ସେଥିର୍ଲାଗି ପେନ୍ ବିଲକୁଲ ବି ନାଇଁ ହେବାର୍, ସୁରସୋ ତେଲ ଲଗେଇଛେ। ଆଉ ମେହେନ୍ଦି ଲଗେଇଛେ ଆମର୍ ସ୍ନେହା। ଆଉ ଆସୁଛେ କାଲ୍ 19 ତାରିଖ ଆମର୍ ମ୍ୟାରେଜ୍ ଆନିଭର୍ସରୀ ଏ, ଯେନ୍ଟା 14 ବରଷ ପୂର୍ବାର୍ ଲାଗି ଯାଉଛେ। ତ ସେଟା ଫିର୍ ଦେଖାମି ଆପଣମାନଙ୍କୁ କାଣା କାଣା କରୁଛୁ ଆମେ, ହେଲା। ତାରପରେ ଦେଖୁନ୍, ଏଇଟା ସାଙ୍ଗମାନେ ଶିବୁ ଆଉ ଆରାଧ୍ୟାକେ ଏଇଟା ଶିବ ପାର୍ବତୀ ବନେଇଛନ୍। ଆଉ ଏଇ ଦୁଇ ଜଣ ଏଇଟା ମାନେ କି ଦୁଇ ଜଣକୁ ଝୁଲାରେ ବସେଇକରି ଏଇଟା ପୂଜା କରୁଛନ୍। ଆଉ ଗାର୍ଡେନ୍ ପାଶେ ହିଁ ତାକର ଘରଟା ଅଛି। ଗାର୍ଡେନରେ ଯେନ୍ ଶିବ ମନ୍ଦିର ଅଛି କିନି, ସେଇକେ ଏଇଟା ଯାଇଥିଲୁ। ତ ଦେଖମା ତାକର ସ୍ୱାଗତ କେନ୍ତା କରୁଛନ୍। ତ ଆରତି କରି କରି ଏଇଟା ମନ୍ଦିର ଭିତରକେ ଆନଲେ ଇହାଦିକା ଶିବ ପାର୍ବତୀକେ। ଆଉ କେତେ କ୍ୟୁଟ୍ ଲାଗୁଛନ୍, କେତେ ସୁନ୍ଦର ଦିଶୁଛନ୍ ନା ଆରାଧ୍ୟା ଆଉ ଶିବୁ ଦୁଇ ଜଣେ, ମସ୍ତ ଲାଗୁଛନ୍। ଆଉ ଆରାଧ୍ୟା ଏକଲା ହିଁ ଯାଇଥିଲା, ଆଉ ଉଷା ନାଇଁ ଯାଇଥିନ। ଆନବିକେ ଧରିକିରି କେତେ ବୁଲମି କହିକିରି ନାଇଁ ଯାଇ। ତ ଏଇଟା ଶିବୁର ମା ନେଇକରି ଆରାଧ୍ୟାକେ ଯାଇଥିଲେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର୍ ରାୟଗଡ଼ରେ କେନ୍ତା ପ୍ରକାରେ ମହାଶିବରାତ୍ରିକେ ମାନସନ୍, ପୂଜା କେନ୍ତା କରାହେସି, ସେଟା ଆପଣମାନଙ୍କୁ ଟିକେ ଦେଖାଲି। ଆଉ ଆହାଦିକା ଦେଖମା, ଆମର୍ ଗାଁ ପାସେ ଅଛି ଅମ୍ବାଭୋନା। ତ ଅମ୍ବାଭୋନା ଯେନ୍ଟାକି ସମସ୍ତେ ଜାନସନ୍, ଆଉ କେଦାରନାଥ ମନ୍ଦିର ଅଛି, ଉଭା ଶିବଲିଙ୍ଗ। ତ ସେଠାନେ ନା କେତେ ସୁନ୍ଦର ଭାବେ ମନା ହେସି ମହାଶିବରାତ୍ରିକେ, ବହୁତ ଧୁମଧାମ ସେ ମାନସନ୍। ଆଉ ଏଟା କେତେ ବରଷ ହଉଛି ଜଳନ୍ଧର ବଧ କରାହଉଛି ସେନ। ମୁଇଁ ଯେତେବେଲେ ବିହା ନା ହେଇଥାଇ କିନି, ହେତ୍କି ବେଲେ ନାଇଁ ମନା ହଉଥାଇ, ଖାଲି ମୀନା ବଜାର ଏନ୍ତା ଦୁକାନ ମାନେ ଲାଗୁଥିଲା, ପୂଜାଟା ବହୁତ ବଢ଼ିଆ ହିସାବେ ହଉଥିଲା। ଆଉ ଦେଖି ଯାଉଥିଲୁ ଆମେ ସବୁ ବର୍ଷେ, ଆମେ ସବୁ ସାଙ୍ଗମାନେ ମିଶିକରି, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଗାଁ ପାସେ ହିଁ ଏ, ତ ଚାଲି ଚାଲି ଆମେ ପୁରା ମସ୍ତି କରିକରି ପଲେଇ ଯାଉଁ ଦେଖି। ତ କେତେ ବରଷ ଅଛି ଯେନ୍ଟା ଜଳନ୍ଧର ବଧ କରାହଉଛି। ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଗୀତ ମାନେ ସେନ ଡାନ୍ସ କରାହେସି, କମେଡ଼ି ମାନେ ସବୁ ପ୍ରକାରର। ଆଉ ଯେନ୍ତାକି ଧନୁଯାତ୍ରାରେ କଂସ ମହାରାଜ ବସିଥିସନ୍, ସବୁ ଷ୍ଟେଜ୍ରେ ଡାନ୍ସ ମାନେ ହେସି, ହେନ୍ତା ଟାଇପ୍ର ସବୁ କରାହେସି। ତ ଆପଣମାନଙ୍କୁ ସେ ଭିଡ଼ିଓଟା ମୁଇଁ ସେୟାର କରମି। ଆଉ ଭିଡ଼ିଓଟା ବି ପଠେଇଛନ୍ ମୋର୍ ସାଙ୍ଗ, ଆମେ ସାଙ୍ଗେ ପଢ଼ୁଥିଲୁ ଅମ୍ବାଭୋନାରେ।
ତ ସେ ହିଁ ପଠେଇଛନ୍। ତାହାକୁ ବି ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ପଠେଇ ଦେବାର୍ ଲାଗି, ଯେନ୍ଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିପାରମି, ଆପଣମାନେ ବି ଦେଖିପାରିବେ ଅମ୍ବାଭୋନାରେ ମହାଶିବରାତ୍ରି ମହାଉତ୍ସବ କେନ୍ତା ବଢ଼ିଆ ହିସାବେ ମନା ହେସି, ସେସବୁ ଜାଣିପାରିବେ। ମୋର୍ ବହୁତ ଇଚ୍ଛା ଅଛି ଶିବରାତ୍ରି ବେଲକେ ଅମ୍ବାଭୋନା ଯିବାର୍। ତ ବିହା ହେଲା ପରେ ମୁଇଁ ଅମ୍ବାଭୋନା ଯାଇଛୁ, ଅମ୍ବାଭୋନା ସବୁବେଳେ ଯାଉଛୁ ଆମେ, ଗାଁ ଆନା ଜାନା ହଉଛୁ। କେଦାରନାଥ ମନ୍ଦିର ବି ଦର୍ଶନ କରେଇଛେ, ଆପଣମାନଙ୍କୁ ଦେଖେଇଛେ। ବାକି ଶିବରାତ୍ରି ବେଲକେ ମୋର୍ ଯିବାର ବହୁତ ଇଚ୍ଛା ଅଛି। ଦେଖ ତ ସାଙ୍ଗମାନେ, ବେଶୀ କଥା ନୁହେଁ, ଚାଲୁନ୍ ଦେଖମା ହାଦିକା ଭିଡ଼ିଓଟା।
ଆରେ ଜଳନ୍ଧର ମହାରାଜ।
ହଁ ପରେ, ହେଟା ଆମର ମହାରାଜ। ହଏ, ବଢିଆ ଲୋକ ଅଛନ୍ ଗୋ।
ହଁ, ବହୁତ ଲୋକ ଅଛନ୍ ବେଟା।
ହେଁ? ଆମେ ତ ସାର୍ ଯାଉଲେ ଶୁଇସୁ, ରହେସୁ, ଖାସୁ, ପିସୁ ଯେ ହେଟା ଆଜି ନାଇଁ କହୁ।
ଆଚ୍ଛା।
ନାଇଁ ସେ?
ହଁ।
ଅଲଗା ହିସାବେ ଯିମା।
ଅଲଗା ହିସାବେ ଯିମା ନା।
ଆରେ ମୁହଁ ବଲେ କେଇ ଚାଲ ସକେତେ, ଆରେ ଚାହା ମାରି। ଆ ଦିନେ ପାରୁଛ ବାଘ ସେଉତିଆ, ଦିନେ ପାରୁଛ କାନ୍ଦେନି।
ଏ ବାବୁ।
ହଁ।
ସେ ଆଠ ଛୋଟିଆ।
ହଁ। କିଛି ନାଇଁ ରେ ବୁଆରେ।
ଇହାଦେ ଦେଖୁଛୁ କି ନିହାରେ?
ହଁ।
ଖାଲି
ବକଟ ବାଲା।
ଦର୍ଶନ ହେଲା ମହାରାଜଙ୍କର ଦରବାର କେ ଇହାଦେ ତ ଯେତେ ଜମି ଥି ବସିଛ, ନାହେଲେ ଖରାପ ଭାବେ, ଯେତେ ଜମି ଥି ବସିଛ ଜମିଦାର, ଆଉ ଯେତେ ଚୌକିରେ ବସିଛନ୍ ଚୌକିଦାର, ଆଉ ଯେତେ ଠିଆ ଉଠିଛନ୍ ଠିକାଦାର, ଆଉ।